ନିର୍ଜୀବ କାଠରେ ସେମାନେ ଗଢୁଛନ୍ତି ଦେବ ବିଗ୍ରହ। ପାରମ୍ପରିକ ଦୋଳ ବିମାନ ନିର୍ମାଣ କରି ଉତ୍କଳୀୟ ସଂସ୍କୃତିକୁ ତିଷ୍ଠି ରହିବାରେ ଦେଉଛନ୍ତି ଯୋଗଦାନ। ରାଜ୍ୟର ଗାଁ ଗଣ୍ଡାରୁ ପାରମ୍ପରିକ କାଠ କାରିଗରୀ କମି କମି ଆସୁଥିବା ବେଳେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଖଣ୍ଡାୟତ ପାଟଣା ଗାଁର ଦୁଇ ଭାଇ କରୁଣାକର ମହାରଣା ଓ ରତ୍ନାକର ମହାରଣା ଓଁ ଶାନ୍ତି ଉଡ୍ ୱାର୍କସପ୍ ଖୋଲି କଠିନ କାଠରେ ବିମାନ ଓ ବିଗ୍ରହ ଗଢୁଛନ୍ତି। ଶାଳ, ପିଆଶାଳ, ଶିଶୁ, ଗମ୍ଭାରୀ ଓ ନିମ୍ବ କାଠକୁ ବ୍ୟବହାର କରି ସେମାନେ ତିଆରି କରୁଛନ୍ତି ଦୋଳ ବିମାନ ସାଙ୍ଗକୁ ପାଲିଙ୍କି ଆଉ ଝୁଲଣ। ବସନ୍ତ ପୂର୍ଣ୍ଣିମା ତିଥିରେ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୁଏ ଦୋଳ ଉତ୍ସବ। ଦୋଳରେ ଦୋଳ ଗୋବିନ୍ଦ ରାଧାରାଣୀଙ୍କ ସହିତ ବିମାନରେ ବିଜେ କରି ନଗର ପରିକ୍ରମା କରନ୍ତି। ଏଥିପାଇଁ ଲୋଡ଼ା ପଡ଼ୁଥିବା ବିମାନ ଏଠାରେ ତିଆରି କରି ନାଁ କମାଇଛନ୍ତି ଏହି ମହାରଣା ପରିବାର। ସାମ୍ପ୍ରତିକ ସମୟରେ ଧାତବ ଦ୍ରବ୍ୟର ବହୁଳ ବ୍ୟବହାର ହେଉଥିବା ବେଳେ କାଠ କାରିଗରୀକୁ ବଞ୍ଚାଇବା ସହିତ ପବିତ୍ରତା ଓ ଏକାଗ୍ରତା ସହକାରେ ଏହି ଦୁଇ ଭାଇ ଦେବକାର୍ଯ୍ୟ ସହିତ ହୋଇଛନ୍ତି ଆତ୍ମନିର୍ଭର। ଦୋଳ ପୂର୍ଣ୍ଣିମା ଓ ବିମାନ ପାଇଁ ବଳଙ୍ଗାର ନାଁ ଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକେ ଏଠାକୁ ବିମାନ କିଣିବାକୁ ଆସିଥାନ୍ତି।
ଓଡ଼ିଶା ସାରା, ଓଡ଼ିଶା ବାହାରେ ବି ଇଏ କଳା କେଉଁଠି ସେମିତି ପ୍ରସ୍ଫୁଟିତ କରିକିରି କାଠରେ, ବିଶେଷ କରି କାରଣ ଆଜିକାଲି ସବୁ ମେଟେରିଆଲ୍ସ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଧାତୁ ଜାତୀୟ ଜିନିଷ, କାଠରେ ନିଖୁଣ କାରୁକାର୍ଯ୍ୟ କରି ଆଉ ଠାକୁରଙ୍କ କାମରେ ଲାଗିଲା ଭଳି ଯେଉଁ ବିମାନ ତିଆରି ହେଉଛି, ସେଥିପାଇଁ ଆମେ ଗର୍ବିତ। ଆଉ ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି।
ଆମ ଜେଜେ ଅମଳରୁ ବଳଙ୍ଗା ଦୋଳ ବୋଲି ଆଗରୁ ନା ବଳଙ୍ଗାରେ ଟିକେ କାରିଗର ଭଲ ଅଛନ୍ତି, ଡିଜାଇନ୍ ତିଆରି କରୁଛନ୍ତି। ସେଥିଲାଗି ଆମେ ଭୁବନେଶ୍ୱରରୁ ଆସିଛୁ କିଣିକି ନେବା ପାଇଁ ବିମାନ।
ନିହାଣ ମୁନରେ କାଠ ପାଉଛି ଜୀବନ। ନିର୍ଜୀବ କାଠରେ କମନୀୟ ଦେଖାଯାଉଛନ୍ତି ଭଗବାନ ଗଣେଶ, ବୁଦ୍ଧ, ରାଧାକୃଷ୍ଣ ଓ ଗଜରାଜ। ହାତୁଡ଼ି, ବାରିଶ, କରତ ଓ ପାଲୁ ମାରି କୁନ୍ଦ କାମ ସହିତ ନିଖୁଣ ଭାବେ ଗଢ଼ାଯାଉଛି ଦୋଳ ବିମାନ। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଥିବାରୁ ବିମାନ କାମ ଦ୍ରୁତ ଗତିରେ ଚାଲିଛି। କରୁଣାକରଙ୍କ ଚାରି ପିଢ଼ି ଏଭଳି କାମରେ ନିୟୋଜିତ ରହି କମାଇଛନ୍ତି ନାଁ। ବିମାନ ଓ ବିଗ୍ରହ କିଣିବାକୁ ଚାରିଆଡ଼ୁ ଗ୍ରାହକ ଆସୁଥିବା ବେଳେ କାମ ଶିଖିବାକୁ ଆସିଛନ୍ତି ଆଗ୍ରହୀ ଯୁବକ। ଠାକୁରଙ୍କ କାମ ଓ ସଂସ୍କୃତିର ସୁରକ୍ଷା ହେଉଥିବାରୁ ଏଭଳି କାମରେ ଉତ୍ସାହିତ ଅଛନ୍ତି ଏହି ଦୁଇ ବିନ୍ଧାଣୀ।
ଆମର ଏ ଦୋଳ କାମ ହେଲାଣି, ଆମର ଜେଜେବାପା ଅମଳରୁ ଆମର କାମ ଚାଲିଛି। ଜେଜେ କରୁଥିଲେ, ତାପରେ ବାପା କଲେ, ତାପରେ ଆମେ ବି କରୁଛୁ। ଆମ ପିଲେ ବି ମଧ୍ୟ ଆ ଦେହରେ କାମ କରୁଛନ୍ତି, ବାହାରୁ ପିଲେ ବି ମଧ୍ୟ କାମ କରୁଛନ୍ତି। ଦୋଳ ବିମାନ, ତାପରେ ପାଲିଙ୍କି, ଝୁଲଣ, ଏସବୁ ପ୍ରକାରରେ କାମ ଚାଲିଛି।
ବିମାନ, ଦୋଳ ବିମାନ କରିବା ଏ ଯେଉଁ କଳା ଆମ ବାପା ଜେଜେବାପା ଯେଉଁ ଶିଖେଇଛନ୍ତି, ଆମେ ସେଇଥିରେ ଅନୁପ୍ରାଣିତ ହେଇକରି ଆମେ ଏ କଳାକୁ ବଞ୍ଚେଇ ରଖିଛୁ। ଓଡ଼ିଶାର କୋଣ ଅନୁକୋଣରୁ, ବହୁ ଜାଗାରୁ, ବାହାର ଜିଲ୍ଲାରୁ ବି ସବୁ ଆସି ବିମାନ ନେଉଛନ୍ତି, ଖାଲି ଏ ପୁରୀ ଡିଷ୍ଟ୍ରିକ୍ଟରେ ନୁହେଁ।
କାଠ କାରିଗରୀ ପାଇଁ ରାଜ୍ୟର ରହିଛି ନାଁ। କରୁଣାକର ଓ ରତ୍ନାକରଙ୍କ ଭଳି ବିନ୍ଧାଣୀଙ୍କ ପାଇଁ ନିର୍ଜୀବ କାଠରେ ଲେଖା ହେଉଛି ଅନେକ କାହାଣୀ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।